ଚମଡ଼ା ବି ରଖିଲି ହେତିକ ଜିନିଷ ସରିଲା।
ଚମଡ଼ା ଫୁଣି ହେଲାନି ଯେ।
କହିଲା ଆଉ ନାହିଁ, ଏତିକି ସରିଲା। କହିଲା ଫେର ଗଲା ଯା ଫେର ଆଣିଲା। ହେଲେ ତା ହିସାବରେ ସେ କହିଲା 40ରୁ 50 ପିସ୍ ଖଣ୍ଡେ ମାଛ ଏ ଲୋକ ଖାଇଲା। ହେଲେ ମୋତେ ଯୋଉ କହିଲି, ଯୋଉ ଡାକି ନେଲେ, ଯୋଉ ନୌଟାଣିକି ଯୋଉ ଏ ବୁଢ଼ାଟି ଏଇ କିଏ ହେଠୁ ଆଇଲା, କହିଲା, ଜଇଁ ତମ ଗାଁରେ କିଏ ଜଣେ ଏମିତି ଅଛି ଯେ 40-50 ପିସ୍ ମାଛ ଖାଇଲା ଭଳିଆ ଗୋଟେ ଲୋକ ଅଛି? ମୁଁ ଶୁଣିକି ଆଜି ମୁଁ ଆଶ୍ଚର୍ଯ୍ୟ। ମାନେ
କାଟିଲେ ବାପା ଖାଇଥିଲେ ମ, ସେ ଖାଲି ଚମଡ଼ା ପକେଇଦେଲେ ଅଳ୍ପ ଟିକେ ଖାଇଲେ।
ହେଲେ ଇଏ ଦିନେ କହୁଥିଲା ମୋତେ,
କାଲି ବାପା ଖାଇଥିଲେ ଆମ ବାହାଘର।
ହେଠୁ ମୋତେ ଦିନେ ଇଏ କହୁଥିଲା ବାକି ଯୋଉ ବାହାଘର ଆଗରୁ ମାନେ ଖାଇନଥିଲା, କହିଲା ମୁଁ
ସେ ଗଲେ ଏଇଟା ଖାଏ
ହଁ,
ଖାଇଥିଲେ, କାଜିଲ ବାପା ଖାଇଥିଲେ
ମାଛ ଫାଛ ହେଲେ ସେ ଖାଏ।
ସିଏ କହିଲା ମୁଇଁ 50-40 ପିସ୍ରୁ କମ୍
ଯୋଉ ଏ ବାଲି ଭାଇ ଜଣେ
ସେ ମାଲିକ ଦଉଛେ ସେ ଖାଇପାରେ।
ମୋର ଇଏ ହବନି, ଖାଇନି, ଯଦି ଦଉଛ ମୁଁ ଖାଇବି। ହେଲା ହେଠୁ ନାଇଁ, ହେଠୁ ହେଇ ଲୋକଟି କହିଲା ମୁଇଁ ଯୋଉ ଆଉ ମୋର ସିଏ
ଏଇ ମାଂସ ଫାଂସ ହେଲେ ଅଧା କିଲୋ, ମଟନ ଅଧା କିଲୋ କିଲୋ ସେ ଖାଇବ।
ମୁଁ ଶଙ୍କର, ଆପଣମାନଙ୍କର ଶଙ୍କର ବେହେରା।
ଇଏ କହୁଥିଲା ଏଇ ଲୋକଟି, ମୋର ଆଉ ମନେ ଉତ୍ତର ପଡ଼ିଲାନି। ସେ କହିଲା ଯାଇ ଏଇ ଲୋକଟି ଯୋଉ ଲୋକଟି ଆଇଥିଲା ତାର ଦେଖିବ ସଦାବେଳେ ବେକରେ ଟିକେ ଆଡ଼େ ଫାଳେ ପଡ଼ିଥିବ, ଆଡ଼େ ଫାଳେ ପଡ଼ିଥିବ, ଗାମୁଛା ବେକରେ ଭିଡ଼ା ହେଇଥିବ ସବୁ।
ଆଉ ଆମ ଭିଡ଼ିଓ କେମିତି ଲାଗିଲା, ଆମ ଚ୍ୟାନେଲରେ ଯଦି ଭଲ ଲାଗିଛି କମେଣ୍ଟ କରିବେ। ବାଏ।
ଆଉ ବେଶୀ ଯୋଉ ହାଇ ଫାଇ ନାହିଁ, ଡ୍ରେସ୍ କିଛି ଇଏ ନାହିଁ।
ଖାଇ ଫାଇ ନାହିଁ।